ଏଇଟା କାଶୀ ବିଶ୍ୱନାଥ ଟେମ୍ପୁଲ ଗଲା ବେଳକୁ ଦେଖିଲି 800 ଟଙ୍କାରେ ଏସି ରୁମ୍ ମିଳୁଛି। ଆପଣ ଯାଇକି ଚେକ୍ ଆଉଟ୍ ବି କରିପାରିବେ ଯଦି ମିଳିଗଲା, ବହୁତ ବଢ଼ିଆ କଥା। ଡେ ୱାନ୍ରେ ଆମେ ଅଲକନନ୍ଦା କ୍ରୁଜ୍ରେ 84 ଘାଟ ବୁଲିକି ଦେଖିଲେ, ଆଉ ତାପରେ ଯେତିକି ଲୋକାଲ୍ ସାଇଟ୍ ଥିଲା ସେଗୁଡ଼ା ସବୁ ଅଟୋ ରିଜର୍ଭ କରିକି ଯାଇକି ବୁଲିକି ଦେଖିଲେ। ତ ଯଦି ଆପଣ ଡେ ୱାନ୍ର ଭିଡ଼ିଓ ଦେଖିନାହାନ୍ତି, ଡିସ୍କ୍ରିପସନ୍ରେ ଦେଇଦେବି, ଯାଇକି ଦେଖିପାରିବେ। କାଶୀ ବିଶ୍ୱନାଥ ଟେମ୍ପୁଲ ଯିବା ପାଇଁ ଆପଣଙ୍କୁ ଫାଷ୍ଟ ଗୋଦଲିଆ ଚୌକ ପାଖକୁ ଆସିବାକୁ ପଡ଼ିବ। ଏଇଟା ଦେଖିବେ, ଏଇ ଟାଇପ୍ର ଗୋଟେ ନନ୍ଦୀ ଛକ ମଝିରେ ରଖାହେଇଥିବ, ମାନେ ଏଇଟା ଗୋଦଲିଆ ଚୌକ। ସେଇଠୁ ଆପଣଙ୍କୁ ପୁରା ଷ୍ଟ୍ରେଟ୍ ଯିବାକୁ ପଡ଼ିବ। ଏଠି ଲେଖା ହେଇଛି ଆଉ 400 ମିଟର ଆଗକୁ ଗଲେ କାଶୀ ବିଶ୍ୱନାଥ ଟେମ୍ପୁଲ, ଏପଟକୁ ରାଇଟ୍କୁ ଆଉ 600 ମିଟର ଗଲେ ଦଶାଶ୍ୱମେଧ ଘାଟ, ଯେଉଁଠିକି ଇଭିନିଂରେ ଗଙ୍ଗା ଆରତୀ ହୁଏ। ତ ଆମେ ଇଭିନିଂରେ ସେଠିକି ଯିବା। ତ ଏବେ ଫାଷ୍ଟ ଆମକୁ ଯିବାକୁ ପଡ଼ିବ କାଶୀ ବିଶ୍ୱନାଥ ଟେମ୍ପୁଲ। ତ ଏଇଟା ଗଲା ବେଳକୁ ଦେଖିବେ, ଶ୍ରୀ କାଶୀ ବିଶ୍ୱନାଥ ଟ୍ରଷ୍ଟ ତରଫରୁ ଏଇଠି ଗୋଟେ ଅଫିସ୍ ତାଙ୍କର ବନା ହେଇଛି, ଯେଉଁଠିକି ଆପଣ ଯଦି ଚାହିଁବେ 300 ଟଙ୍କା ଦେଇକି ପୂଜାରୀ ବି ହାୟାର କରିପାରିବେ। ସେମାନେ ଯାଇକରି ଭିତରେ ଆପଣଙ୍କୁ ପୂଜା ପାଠ କରେଇକରି ବି ଆଣିପାରିବେ, ନହେଲେ ଆପଣ ନର୍ମାଲ ଦର୍ଶନ ବି କରିପାରିବେ। ଏଇଟା ଦେଖନ୍ତୁ, 4 ନମ୍ବର ଗେଟ୍। ଏଇପଟ ସାଇଡ଼ରୁ କରିକିରି ବି ଲୋକଙ୍କୁ ଛଡ଼ା ହେଉଛି, ନହେଲେ ଆପଣ ଚାହିଁଲେ 1 ନମ୍ବର ଗେଟ୍ରେ ବି ଯାଇପାରିବେ। କାଶୀ ବିଶ୍ୱନାଥ ଦର୍ଶନ ପୂର୍ବରୁ ମାନ୍ୟତା ଅଛି ଯେ କାଲ ଭୈରବ ଜୀଙ୍କର ଦର୍ଶନ କରିବା ପାଇଁ। ତ ଫାଷ୍ଟ ଆମେ ଯାଇଥିଲୁ କାଲ ଭୈରବ ଦର୍ଶନ ପାଇଁ, ଯେଉଁଟାକି କାଶୀ ବିଶ୍ୱନାଥ ଯେଉଁ 4 ନମ୍ବର ଗେଟ୍, ସେଠୁ ଆଉ 600-700 ମିଟର ଭିତରକୁ ଥିଲା। ତ ସେଠି ଦର୍ଶନ କରିସାରିଲା ପରେ ତାପରେ ଯାଇକି ଆମେ ଆସିଥିଲୁ କାଶୀ ବିଶ୍ୱନାଥ ଦର୍ଶନ ପାଇଁ। ତ ଭିତରକୁ ମୋବାଇଲ ଏଲାଉ ନଥିଲା। ତ ସେଇଠୁ ଆପଣ ଚାହିଁଲେ ବାହାରେ ବହୁତ ସାରା ଲକର୍ ଅଛି, ଲକର୍ ସିଷ୍ଟମରେ ଅଛି, ଆପଣ ଚାହିଁଲେ ସେଠି ରଖିପାରିବେ। ତାପରେ ଏଇଟା ଦେଖନ୍ତୁ, ଏଇଟା ଯେଉଁ ଡିରେକ୍ସନ୍ ଦିଆହେଇଛି, ଏଇପଟେ ହେଇକି 1 ନମ୍ବର ଗେଟ୍କୁ ଆପଣ ଯାଇପାରିବେ, ଯେଉଁଟାକି ଏବେ ମୋଦିଜୀ ଇନାଗୁରେଟ୍ କରିଥିଲେ। ଗୋଟେ କରିଡୋର ବନା ହେଇଛି, ସେ ପାଖରୁ ବି ଆପଣ ଚାହିଁଲେ ଭିଡ଼ିଓ ସୁଟ୍ ବି କରିପାରିବେ। ଏଇଟା ଦେଖନ୍ତୁ ମାର୍କେଟ। ଏଇ ମାର୍କେଟ ଭିତରେ ଭିତରେ ଗଳି ଗଳି ଦେଇକରି ଆପଣଙ୍କୁ ଯିବାକୁ ପଡ଼ିବ। ଏମିତି ବାହାରେ ସବୁ 10 ଟଙ୍କା, 20 ଟଙ୍କା ଏମିତି ଫୁଲ କ୍ଷୀର ସବୁ ମିଳୁଥାଏ। ସେ ଜାଗାରେ ବି ଆପଣ ସେସବୁ ଜିନିଷ ନେଇପାରିବେ। ଭିତରେ ବି ଆପଣଙ୍କର ମିଠା ପ୍ରସାଦ ସବୁ ଅଛି, 100-200 ଟଙ୍କାରେ ଆପଣ ଯାଇକରି ସେଗୁଡ଼ାକୁ ବି କିଣିପାରିବେ। ଏଇଟା ଦେଖନ୍ତୁ, ଏଇପଟେ ହେଇକରି ଆପଣଙ୍କୁ ଏଣ୍ଟ୍ରି ଦିଆଯାଏ। କାଶୀ ବିଶ୍ୱନାଥ ମନ୍ଦିର ସକାଳ 4ଟା ବେଳୁ ଖୋଲିଯାଏ। ତ ଆପଣ ଯେତେ ଜଲ୍ଦି ପାରିବେ ଆସିକିରି ଭିଜିଟ୍ କରିପାରିବେ, ନହେଲେ ଟିକେ 9ଟା 10ଟା ପାଖାପାଖି ହେଇଗଲେ ବହୁତ ଲମ୍ବା ଲାଇନ୍ ହେଇଯାଏ, ପୁରା ରାସ୍ତା ଉପରେ ବି ଠିଆ ହେଇକିରି ରହିବାକୁ ପଡ଼ିଥାଏ। ତ ଚେଷ୍ଟା କରିବେ ଜଲ୍ଦି ଆସିବା ପାଇଁ। କାଶୀ ବିଶ୍ୱନାଥ ଟେମ୍ପୁଲ ବୁଲିବା ପାଇଁ ମ୍ୟାକ୍ସିମମ୍ 3ରୁ 4 ଘଣ୍ଟା ଟାଇମ୍ ଲାଗିପାରେ। ତାପରେ ଆସିକି ଆପଣ 84 ଘାଟ ସାଇଡ଼୍ ସାଇଡ଼୍ରେ ଚାଲିକି ବୁଲିକି ଦେଖିପାରିବେ, ଗଲିଆ ବୁଲିପାରିବେ, ଗୋଦଲିଆ ମାର୍କେଟ ବୁଲିପାରିବେ। ପୁଣି ସନ୍ଧ୍ୟାବେଳେ ଆସିକି ଦଶାଶ୍ୱମେଧ ଘାଟରେ ପହଞ୍ଚିବାକୁ ପଡ଼ିବ। ଯେତେ ଜଲ୍ଦି ଆସିବେ, ଆପଣଙ୍କୁ ସେତେ ଜଲ୍ଦି ଆଗ ସିଟ୍ରେ ବସିବାକୁ ମିଳିବ କି ଠିଆ ହେଇକି ଆପଣ ଗଙ୍ଗା ଆରତୀ ଦର୍ଶନ କରିପାରିବେ। ତ ଏଇଟା ମୁଁ ଭାଗ୍ୟ ଭଲ, ସେଦିନ ବର୍ଷା ହେଉଥିଲା, ବେଶୀ ଲୋକ ଆସିନଥିଲେ। ମୁଁ ଆଗରୁ ପୁରା ଯାଇକି ଗଙ୍ଗା ଆରତୀ ଦର୍ଶନ କରିଥିଲି। ତ ଏଇଟା ପୁରା ଦେଖାଇ ଦେଉଛି, ଆପଣ ତା'ର ମଜା ନିଅନ୍ତୁ। ଆପଣ ଚାହିଁଲେ ବୋଟ୍ କରିକି ବି ଯାଇପାରିବେ। ବୋଟ୍ରେ ଗଙ୍ଗା ନଦୀ ପୁରା ସାମ୍ନାରେ ହିଁ ରଖିଦେବ, ସେଇଠି ଆପଣ ଯାଇକି ଦର୍ଶନ ବି କରିପାରିବେ।